ଖେଳିବେନି ରୋହିତ, କୋହଲି ହେବେ କ୍ୟାପ୍ଟେନ୍। ଟେଷ୍ଟରେ ଅଷ୍ଟ୍ରେଲିଆ ଦେଖିବ ବିରାଟ ରୂପ। ନଭେମ୍ବର 22 ତାରିଖରୁ ଆରମ୍ଭ ହେବାକୁ ଯାଉଛି ଭାରତ ଅଷ୍ଟ୍ରେଲିଆ ବର୍ଡର ଗାଭାସ୍କର ଟ୍ରଫି। ଉଭୟ ଦଳ ମଧ୍ୟରେ ପାଞ୍ଚଟି ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ ଖେଳାଯିବ। କିନ୍ତୁ ଏହା ପୂର୍ବରୁ ଟିମ୍ ଇଣ୍ଡିଆରେ ହୋଇଛି ଏକ ବଡ଼ ପରିବର୍ତ୍ତନ। ପ୍ରଥମ ମ୍ୟାଚ୍ ପୂର୍ବରୁ ବଦଳି ଯାଇଛନ୍ତି ଭାରତର ଅଧିନାୟକ। କିଙ୍ଗ କୋହଲିଙ୍କୁ ପୁଣି ଥରେ ଦଳର ଅଧିନାୟକ ଭାବରେ ଦାୟିତ୍ୱ ଦେଇଛି ଟିମ୍ ଇଣ୍ଡିଆ। ଅଷ୍ଟ୍ରେଲିଆ ବିପକ୍ଷରେ ରୋହିତ ଅନୁପସ୍ଥିତ ରହୁଥିବା ବେଳେ ତାଙ୍କ ସ୍ଥାନରେ ବିରାଟ ଦଳର ନେତୃତ୍ୱ ନେବେ ବୋଲି ଚର୍ଚ୍ଚା ଜୋର ଧରିଛି। ଏନେଇ ଅଷ୍ଟ୍ରେଲିଆର ଏକ ମିଡିଆ ଚ୍ୟାନେଲ କରିଥିବା ପୋଷ୍ଟକୁ ନେଇ ଏବେ ଏହି ଚର୍ଚ୍ଚା ଆରମ୍ଭ ହୋଇଛି। ଭାରତ ଅଷ୍ଟ୍ରେଲିଆ high voltage test series ପୂର୍ବରୁ ଏକ ପୋଷ୍ଟକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। ଅଷ୍ଟ୍ରେଲିଆର media channel Fox Cricket social ମିଡିଆରେ ଏକ ପୋଷ୍ଟ କରିଛି। ଏହି ପୋଷ୍ଟରରେ ଅଷ୍ଟ୍ରେଲିଆ ଅଧିନାୟକ ପ୍ୟାଟ୍ କମିନ୍ସଙ୍କ ସହିତ ରହିଛି ବିରାଟ କୋହଲିଙ୍କ ଫଟୋ। ଭାରତର ଅଧିନାୟକ ରୋହିତ ଶର୍ମା ଥିବାବେଳେ ଏହି ପୋଷ୍ଟରେ ସେ ବିରାଟଙ୍କୁ ସ୍ଥାନ ଦେବା ସବୁଆଡ଼େ ଚର୍ଚ୍ଚାର ବିଷୟ ପାଲଟିଛି। ଅଷ୍ଟ୍ରେଲିଆ ଏବଂ ପାକିସ୍ତାନ ତୃତୀୟ ଦିନିକିଆ ମ୍ୟାଚ୍ ସମୟରେ ଏଭଳି ଏକ ପୋଷ୍ଟର ଦେଖିବାକୁ ମିଳିଛି। ରୋହିତଙ୍କ ସ୍ଥାନରେ ବିରାଟଙ୍କ ଫଟୋ ଦେଖି ଫ୍ୟାନ୍ସ ପୁଣି ଥରେ କୋହଲିଙ୍କ କ୍ୟାପ୍ଟେନ୍ ରୂପରେ ଫେରିବେ ବୋଲି ଚର୍ଚ୍ଚା କଲେଣି। ତେବେ ଫକ୍ସ କ୍ରିକେଟର ଏହି ପୋଷ୍ଟରରେ ଅନେକ ଲୋକ ନିରାଶା ଜାହିର କରିଛନ୍ତି। ରୋହିତଙ୍କ ସ୍ଥାନରେ କୋହଲିଙ୍କ ଫଟୋ ରହିବା ପରେ ଏହା ହିଟମ୍ୟାନଙ୍କ ପ୍ରତି ଅପମାନ ବୋଲି କୁହାଯାଇଛି। ନ୍ୟୁଜିଲାଣ୍ଡ ସିରିଜ୍ ପରାଜୟ ପରେ ରୋହିତ ଶର୍ମାଙ୍କୁ ଏହାଦ୍ୱାରା ଅପମାନିତ କରାଯାଉଥିବା ଅଭିଯୋଗ କରୁଛନ୍ତି ଦର୍ଶକ ତଥା କ୍ରିକେଟ ପ୍ରେମୀ। ଜଣେ ୟୁଜର ଲେଖିଛନ୍ତି ଯେ ଫକ୍ସ କ୍ରିକେଟ ଜାଣିଛି ଯେ ଟିମ୍ ଇଣ୍ଡିଆର ଅଧିନାୟକ ରୋହିତ ଶର୍ମା। ଏହାପରେ ମଧ୍ୟ ଜାଣି ଜାଣି ରୋହିତଙ୍କୁ ଅପମାନ କରାଯାଉଛି।